ଫେରୁଛି ମୌସୁମୀ, ମାରୁଛି ବିଜୁଳି ଘଡ଼ଘଡ଼ି। ହଁ ଆଜ୍ଞା, ମୁଁ ହେଉଛି କେ କେ, ଆପଣ ଦେଖିଛନ୍ତି ୱେଦର କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଯଦି କହିବା ତାହେଲେ ଦୁଇଟି ପର୍ଯ୍ୟାୟରେ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ିର ପ୍ରକୋପ ଅଧିକା ଦେଖିବାକୁ ମିଳେ। ପ୍ରଥମ ଯଦି କହିବା ତାହେଲେ ମୌସୁମୀ ଆସିବା ଆଗରୁ ବିଜୁଳି ଘଡ଼ଘଡ଼ି ଓଡ଼ିଶାରେ ଅଧିକାଂଶ ଦେଖିବାକୁ ମିଳିଥାଏ। ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଯେତେବେଳେ ମୌସୁମୀ ବାୟୁ ପ୍ରବେଶ କରିଯାଏ, ବିଜୁଳି ମାରିବା ଘଡ଼ଘଡ଼ି ଜନିତ ପ୍ରକୋପ ଦ୍ରୁତ ଗତିରେ ହ୍ରାସ ଘଟିଥାଏ। ତା ସହିତ ଯଦି କହିବା ତାହେଲେ ମୌସୁମୀ ବାୟୁ ଫେରିବା ସମୟରେ ପୁଣି ବିଜୁଳି ଆଉ ଘଡ଼ଘଡ଼ିର ପ୍ରକୋପ ପୁଣି ଓଡ଼ିଶାରେ ଦେଖିବାକୁ ମିଳିଥାଏ। ତ ଏଇଭଳି ଭାବରେ ଦୁଇଟି ପର୍ଯ୍ୟାୟରେ ଓଡ଼ିଶାରେ ବିଜୁଳି ଏବଂ ଘଡ଼ଘଡ଼ିର ପ୍ରକୋପ ଅଧିକା ଦେଖିବାକୁ ମିଳିଥାଏ। ଏବେ ଯେଉଁ ବିଜୁଳି ଘଡ଼ଘଡ଼ି ଯେଉଁ ମାରୁଛି ଓଡ଼ିଶାରେ ଏବଂ ଝଡ଼ ବର୍ଷାର ଚାଲିଛି ଓଡ଼ିଶାରେ, ଏହାର ମୁଖ୍ୟ କାରଣ ରହିଛି। ଯଦି କହିବା ତାହେଲେ ପଶ୍ଚିମ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛି, ତା ସହିତ ପୂର୍ବ ବାୟୁ ଘୂର୍ଣ୍ଣିବଳୟ ବାୟୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଆସୁଛି। ଏଇ ଦୁଇଟି ବାୟୁ ମିଶ୍ରଣ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ହେଉଛି ଏବଂ ଏହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ିର ମାତ୍ରାଧିକ ଓଡ଼ିଶାରେ ଦେଖିବାକୁ ମିଳୁଛି। ତା ସହିତ ନିମ୍ନ ଚାପରେଖା ମଧ୍ୟ ମଧ୍ୟପ୍ରଦେଶ ଦେଇ ଛତିଶଗଡ଼, ଓଡ଼ିଶା ଏବଂ ବଙ୍ଗୋପସାଗର, ମ୍ୟାଁମାର ପର୍ଯ୍ୟନ୍ତ ଏହାର ଲମ୍ବି ରହିଛି। ୟା ପ୍ରଭାବରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ପବନ 30ରୁ 40 କିଲୋମିଟର ଏବଂ ତା ସହିତ ପ୍ରବଳ ବର୍ଷା ମଧ୍ୟ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ତ ଏଇଭଳି ପ୍ରକ୍ରିୟା ଯଦି କହିବା ତାହେଲେ ମୌସୁମୀ ଓଡ଼ିଶାରୁ ଫେରିବା ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ବର୍ଷା। ମୌସୁମୀ ଫେରିବା ପର୍ଯ୍ୟନ୍ତ ଏଇଭଳି ବର୍ଷା ଓଡ଼ିଶାରେ ଲାଗି ରହିବାର ସମ୍ଭାବନା ରହିଛି।